ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଦ୍ୱିତୀୟ ଓଷାର ସ୍ପେଶାଲ୍ ଘାଣ୍ଟ କରି। ଚାଲନ୍ତୁ, ଡେରି ନକରି ଏ ରେସିପିକୁ ଷ୍ଟାର୍ଟ କରିନେବା। ଘାଣ୍ଟ କରିବା ପାଇଁ ମୁଁ ଏଠି କିଛି ପରିବାକୁ ନେଇଛି: କାଙ୍କଡ଼, ଟମାଟୋ, ପୋଟଳ, ଗାଜର, ବିଟ୍, କିଛି ଝୁଡ଼ଙ୍ଗ, ଆଳୁ, ମାଟି ଆଳୁ, କଦଳୀ, ସାରୁ ଆଉ କିଛି କଖାରୁ। ଏବେ ୟାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଏବେ ସବୁ ପରିବାକୁ କାଟି ନେଇକି ଭଲ ଭାବରେ ଧୋଇ ନେଇଛି। ତା ସହିତ କିଛି କାବୁଲ ସୋଲା, ମୁଗ, ମଟର ଆଉ କଳା ସୋଲାକୁ ରାତିରୁ ଭେଦେଇ ନେଇଥିଲି। ଏବେ ଏସବୁକୁ ମୁଁ ହଳଦୀ ଲୁଣରେ ସିଝେଇ ନେବି। ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ଏହାକୁ ମୁଁ ସିଝେଇବାକୁ ଛାଡ଼ିଦେବି। ପରିବା ସିଝିଲା ଭିତରେ ମୁଁ ଏବେ ମସଲା ପ୍ରସ୍ତୁତ କରିନେବି। ପରିବା ସିଝିବା ପାଇଁ ଏଠି ଅଳ୍ପ କିଛି ପାଣି ନେବି। ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ତରକାରୀ ପାଇଁ ମୁଁ ଏଠି କିଛି ପିଆଜ, ଟମାଟୋ କାଟି ନେଇଛି। ତା ସହିତ କିଛି ଅଦା ରସୁଣକୁ ପେଷ୍ଟ କରିନେଇଛି। ମୁଁ ଏଠି ମସଲା ପୁରାପୁରି ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ପରିବା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଏଠି ଅଧାଣେ ସିଝି ଯାଇଛି। ଏବେ ଆମେ ମସଲା କଷି ନେବା। ପରିବାକୁ କେବେ ବି ପୁରାପୁରି ସିଝେଇବେନି, ଅଧାଣେ ହିଁ ସିଝେଇବେ, କାରଣ ମସଲା ଦେହରେ ଆମର ଅଧା କଷି ହେବ। ଅଧିକ ସିଝିଗଲେ ଭଲ ଲାଗିବନି। ତେଣୁ ସିଝେଇଲା ବେଳେ ପରିବାକୁ ସବୁବେଳେ ଅଧା ହିଁ ସିଝେଇବେ। ଏବେ ଆକୁ ଆମେ କାଢ଼ି ନେଇକି ମସଲା କଷି ନେବା। ଏବେ ଆମେ କିଛି ପାଣିକୁ ଗରମ କରିକି ଦେଇନେବା। ମସଲା କଷିବା ପାଇଁ ମୁଁ ଏଠି କିଛି ତେଲ ନେଉଛି। ସେଥିରେ କିଛି ଫୁଟଣ ନେଉଛି। ଫୁଟଣ ଫୁଟି ଆସିଲାଣି, ଏଥିରେ ମୁଁ କିଛି ଲଙ୍କା ପକାଇ ନେଉଛି। ତା ସହିତ କିଛି ତେଜପତ୍ର, କାଠ ମସଲା, ଗୁଜୁରାତିକୁ ପକାଇ ନେଉଛି। ଏଥିରେ ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେଇ ଜାରି ନେବା। ପିଆଜ ହାଲକା ସା ଜାରି ହେଇଗଲେ ଏଥିରେ ମୁଁ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେଇ କଷି ନେବି। ପିଆଜ ଏଠି ଆମର ହାଲକା ସା ଜାରି ହେଇଯାଇଛି। ଏଥିରେ ମୁଁ ଏବେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଏଥିରେ ଏବେ କାଟି ରଖିଥିବା ଟମାଟୋ ପକାଇ ନେବି। କିଛି ସମୟକୁ କଷି ନେବା। ଏବେ ଏଥିରେ କିଛି ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲା ପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ମିଟ୍ ମସଲା ପକାଇ ନେବା। ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ମୋର ଏବେ କଷି ହେଇଗଲାଣି। ଏଥିରେ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏଥିରେ ଏବେ ଆମେ ସିଝେଇ ରଖିଥିବା ପରିବାକୁ ପକାଇ ନେଇ କଷି ନେବା। ଟିକେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଆମେ ଚିନି ପକାଇ ନେଉଛୁ। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆମର ଦ୍ୱିତୀୟ ଓଷାର ସ୍ପେଶାଲ ଘାଣ୍ଟ ତରକାରି ଏବେ ରେଡ଼ି ହେଇଯାଇଛି। ଏଥିରେ ମୁଁ କିଛି ଭାଜି ନେଇଥିବା ବଡ଼ିକି ପକାଇ ନେବି। ତା ସହିତ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ପକାଇ ନେଇ ଆମ ଘାଣ୍ଟ ତରକାରୀକୁ ଓହ୍ଲାଇ ନେବା। ଆଜି ତ ସମସ୍ତଙ୍କ ଘରେ ଘାଣ୍ଟ ତରକାରି ହେଇଥିବ, କିନ୍ତୁ ସମସ୍ତେ ଅଲଗା ପ୍ରୋସେସ୍ରେ ହିଁ କରିଥାନ୍ତି। ମୁଁ ଭାବୁଛି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।